ବିଜେଡି ଛାଡ଼ିପାରନ୍ତି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିବା ବେଳେ 2024ରେ ଭୁବନେଶ୍ୱର ଲୋକସଭା ଆସନରୁ ସେ ଆଶାୟୀ ରହିଥିଲେ। ହେଲେ ବିଜେଡି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିସାରିଛି। ସେଥିପାଇଁ ଗତକାଲି ନବୀନ ନିବାସ ଯାଇ ଆଲୋଚନା କରିଥିଲେ ପାଟଶାଣୀ। ଆଉ ସେଠାରୁ ଫେରିବା ପରେ ତାଙ୍କର ବିଜେଡି ଛାଡ଼ିବା ଚର୍ଚ୍ଚା ଜୋର ଧରିଛି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ସହ ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନରେ ଚାଲିଛି ଭୋଟିଂ। ମକ୍ ପୋଲ୍ ପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଆଜି ତାମିଲନାଡୁର ସମସ୍ତ 39ଟି ସିଟ୍ରେ ହୋଇଛି ମତଦାନ। ସେହିପରି ଉତ୍ତରପ୍ରଦେଶରେ 8ଟି, ମଧ୍ୟପ୍ରଦେଶରେ 6ଟି, ଆସାମ ଏବଂ ଉତ୍ତରାଖଣ୍ଡରେ 5ଟି ଲେଖାଏଁ ଆସନରେ ମତଦାନ ହୋଇଛି। ଗୁଜରାଟ ଗାନ୍ଧୀନଗର ସିଟ୍ରୁ ନାମାଙ୍କନ ଦାଖଲ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଆସନରୁ 2019ରେ ସେ ନିର୍ବାଚିତ ହୋଇ ଲୋକସଭାକୁ ଯାଇଥିବା ବେଳେ ଚଳିତ ଥର ମଧ୍ୟ ସମାନ ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଏହି ଆସନ ପାଇଁ ଶାହଙ୍କ ସହ କଂଗ୍ରେସ ପାର୍ଟି ସେକ୍ରେଟାରୀ ସୋନାଲ ପଟେଲଙ୍କର ଲଢ଼େଇ ହେବ। ମହାନଦୀରେ ବୁଡ଼ିଲା ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ କିଛି ଲୋକ ବରଗଡ଼ ବାଞ୍ଝିପାଲିକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଡଙ୍ଗାରେ ପ୍ରାୟ 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଏଯାବତ୍ 40 ଜଣଙ୍କୁ ଉଦ୍ଧାର କରିସାରିଛନ୍ତି। ରାଜ୍ୟରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ। ଏସ୍ଆରସି କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୃତକ ଜଣକ ହେଲେ ବାଲେଶ୍ୱରର। ତେବେ ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଦିନକୁ ଦିନ ବଢି ଚାଲିଛି ପାରଦ। ତେବେ 20 ତାରିଖ ପରେ ବଦଳିବ ପାଗ। 21 ଏବଂ 22 ତାରିଖ ବେଳକୁ ଖରାର ପ୍ରକୋପ କମିବା ସହ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରାଯାଇଛି। ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ଅନୁମାନ କରାଯାଇଛି। ଗେଷ୍ଟ ହାଉସରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଶାନ୍ତି ଗେଷ୍ଟ ହାଉସରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଶୁଭମ ବାୟୋ ସିଏନଜି ପ୍ରାଇଭେଟ ଲିମିଟେଡର ମାଲିକ ବୋଲି ଜଣାପଡ଼ିଛି। ତାଙ୍କ ଘର ଫୁଲବାଣୀରେ ହୋଇଥିବା ବେଳେ ସେ ଏକ କର୍ପୋରେଟ ମିଟିଂ ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ ଗତକାଲି ତାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଦଲା ନେଲା ଇସ୍ରାଏଲ, ଇରାନ ଉପରେ କଲା ମିସାଇଲ ମାଡ଼। ଗତ 13 ତାରିଖରେ ଇସ୍ରାଏଲ ଉପରେ 300 ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ଇରାନ। କିନ୍ତୁ ଇସ୍ରାଏଲ ତୁରନ୍ତ ଏହାର ଜବାବ ଦେଇନଥିଲା। 7 ଦିନ ପରେ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଇରାନ ଓ ଇସ୍ରାଏଲ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ପରେ ଇସ୍ରାଏଲ ଗାଜା ଯୁଦ୍ଧ ମଧ୍ୟପ୍ରାଚ୍ୟର ବାକି ଅଞ୍ଚଳକୁ ବ୍ୟାପିବା ଆରମ୍ଭ କରିଛି।